ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବଢ଼ିଲା ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା। କିଏ ଲୋକଙ୍କ ନିକଟତର ଏବଂ କିଏ ସରକାରଙ୍କ ନିକଟତର? ଗୋଟିଏ ପଟେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଅନ୍ୟପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କାରଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାର ଲମ୍ବା ତାଲିକା ରଖିଥିବା ବେଳେ ମନ୍ତ୍ରୀ ଗଞ୍ଜାମରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟର ଗାଥା ଗାଇଥିଲେ। କିନ୍ତୁ ଏହି ଗାଥାକୁ ଶୁଣିବା ପାଇଁ ମଞ୍ଚରେ ନଥିଲେ ପ୍ରଦୀପ। ସେପଟେ ଗତକାଲିର କାର୍ଯ୍ୟକ୍ରମ ପରେ ସାଂସଦ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଅପଡ଼ ତଥା ମନୋମାଳିନ୍ୟର ବଡ଼ ପ୍ରମାଣ ମଧ୍ୟ ମିଳିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଦେଖିବା ପାଇଁ ମିଳିଥିବା ଯୋଗୁଁ ରାଜନୈତିକ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି।
ପାଇଁ କହିବାକୁ କିଏ ନାହାନ୍ତି।
ଲୋକ ହିଁ ବୀର ଲୋକ।
ଗଞ୍ଜାମ ରାଜନୀତି ଏବେ ଗୋଳମାଳିଆ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଭିତରେ ଚାଲିଛି ବାକ୍ଯୁଦ୍ଧ।
ସମ୍ବଲପୁରରେ ଏମ୍ସ ପାଇଁ ଡିକ୍ଲେୟାର କଲେ, କିନ୍ତୁ ବ୍ରହ୍ମପୁର ପାଇଁ ଆପଣମାନେ କାହିଁକି କହୁନାହାନ୍ତି ଯେ ଗଞ୍ଜାମ ଜିଲ୍ଲାର ଯୋଉ ଦାଦନ ଶ୍ରମିକ ବହୁତ ବାହାରକୁ ଯାଉଛନ୍ତି, ତାର ସମସ୍ୟା ସମାଧାନ ପାଇଁ ସିପ୍ ବିଲ୍ଡିଂ ୟୁନିଟ୍ ହେଲେ ଲାର୍ଜ ନମ୍ବର ଅଫ ଆମର ଏମ୍ପ୍ଲୟମେଣ୍ଟ ହେଇପାରିବ।
ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମଓୟୁ ସାଇନ୍ କରିଥିଲେ ଗଞ୍ଜାମ ଜିଲ୍ଲାର ବାହୁଦା ମୁହାଣରେ ପୋର୍ଟ ହବ 21,500 କୋଟି ଟଙ୍କା ବିନିମୟରେ ନିଜେ ନିଜେ ଚୁକ୍ତିନାମା ସ୍ୱାକ୍ଷରିତ ମଧ୍ୟ କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଇଣ୍ଡିଆନ ମେରିଟାଇମ୍ ୟୁନିଭର୍ସିଟିର ସାଟେଲାଇଟ୍ କ୍ୟାମ୍ପସ ହେବ ଗୋପାଳପୁର ଅଞ୍ଚଳରେ, ତାର ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ବେଳେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ମନ୍ତ୍ରୀ ବିଭୂତି ଜେନାଙ୍କ ଏଭଳି ଭାଷଣ ଅନେକ କିଛି ସଂକେତ ଦେଉଥିବା ଚର୍ଚ୍ଚା ହେଉଛି। ମଞ୍ଚାସୀନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦକ୍ଷିଣ ଓଡ଼ିଶାର ସମସ୍ୟାର ଲମ୍ବା ତାଲିକା ରଖିଥିଲେ ସାଂସଦ। ମାତ୍ର 8 ମିନିଟ୍ର ଭାଷଣରେ 5 ମିନିଟ୍ର ସମସ୍ୟା କଥା କହି କାର୍ଯ୍ୟକ୍ରମ ଛାଡ଼ି ପଳାଇଥିଲେ। ସାଂସଦଙ୍କ ପରେ ମନ୍ତ୍ରୀ ବିଭୂତିଭୂଷଣ ତାଙ୍କ ଭାଷଣରେ ଜିଲ୍ଲା ବିକାଶର ଗୋଲାପୀ ଚିତ୍ର ରଖିଥିଲେ। ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ। ସାଂସଦ ନିଜ ସରକାରର ଗୋଇ ଖୋଳୁଥିବା ବେଳେ ସେଥିରେ ମନ୍ତ୍ରୀ ପ୍ୟାଚ୍ ପକାଉଥିବା ଚର୍ଚ୍ଚା ହେଉଛି।
ଯେହେତୁ ଏମପିଙ୍କ ନିଜଙ୍କର କାର୍ଯ୍ୟକ୍ରମ ସେଇଠି ପ୍ରଧାନମନ୍ତ୍ରୀ ଆଉ ସ୍ପୋର୍ଟସ ମିନିଷ୍ଟର ପାଣ୍ଡବ୍ୟଙ୍କ ଭାଷଣ ସରିଲା ପରେ ସାଂସଦଙ୍କର ସେଠି ରହିବା ଆବଶ୍ୟକ ଥିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ୟୁନିଭର୍ସିଟିର କନଫରେନ୍ସ ହଲରେ ଯେଉଁ ୟୁଥ୍ ଡାଇଲଗ ପ୍ରୋଗ୍ରାମ ଥିଲା ସେଇଠି ଆସି ପହଞ୍ଚିଲେ।
ବେକାର ଜିନିଷ ସବୁ ସମୟ ପ୍ରଦୀପ ଭାଇନା ଆମ ମନ୍ତ୍ରୀ ଡାକୁଛନ୍ତି ଆଉ ସାଂସଦ ବିଭୂତି ବାବୁ ବି ଡାକୁଛନ୍ତି, ସେମିତି ଭାବିବାଟା ଭୁଲ। ଲୋକଙ୍କ ଅପପ୍ରଚାର। ଆମେ ସମସ୍ତେ ଗୋଟେ ମିଶିକି ରହୁଛୁ, ମିଶିକି କାମ କରୁଛୁ।
କେବଳ ସେତିକି ନୁହେଁ, ଗୋଳାବନ୍ଧ ମଞ୍ଚରେ ପୂର୍ବତନ କଂଗ୍ରେସ ନେତା ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ନେଇ ମଧ୍ୟ ଭିନ୍ନ ଚର୍ଚ୍ଚା ହେଉଛି। ରମେଶ କାଳେ ବିଜେପି ଆଡ଼କୁ ଢଳୁଥିବା କୁହାଯାଉଛି, କିନ୍ତୁ ଏହାକୁ ପୁରା ଖଣ୍ଡନ କରିଛନ୍ତି ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ସାଂସଦ ମନ୍ତ୍ରୀଙ୍କ ଭିତରେ କୌଣସି ପ୍ରକାର ମନାନ୍ତର କି ମତାନ୍ତର ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ନା, ଅପର ନାହିଁ, ଏମିତି ଚର୍ଚ୍ଚା ତ ଯେମିତି ସାଂସଦ ଆଉ ଗୋଟେ କାର୍ଯ୍ୟକ୍ରମ, ଯେହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇକି ଚାଲିଗଲେ। ଚାଲିଗଲା ପରେ ଏ ପ୍ରକାର କଥାବାର୍ତ୍ତା ଅଛି, ସେ କଥାର କିଛି ମାନେ ନାହିଁ।
ତାଙ୍କ ଭିତରେ ଗୋଟେ ପ୍ରକାର ତାଳମେଳ ରହୁନି, ଏଇଟା ସ୍ପଷ୍ଟ। ଆଉ ବିଭୂତି ଭୂଷଣ ଜେନା ଯାହା କରିଛନ୍ତି ସିଏ ତାଙ୍କ ଲାଇନରେ ଠିକ୍ ଅଛନ୍ତି ଏବଂ ସାଂସଦ ଯାହା କରିଛନ୍ତି, ଯଦିଓ ଦଳୀୟ ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ସେ ଲୋକଙ୍କ କଥା କହିଥିବାରୁ ଲୋକମାନେ ତାଙ୍କ ପ୍ରତି ଟିକେ ବର୍ତ୍ତମାନ ପ୍ରଶଂସା କରିବା ଆରମ୍ଭ କରିଛନ୍ତି।
ବିଜେପି ସରକାର ଆସିବା ପୂର୍ବରୁ ଉଭୟ ପ୍ରଦୀପ ପାଣିଗ୍ରାହୀ ଓ ବିଭୂତି ଜେନା ରାଜନୀତିରେ ପରସ୍ପରର ବିରୋଧୀ ରହିଆସିଥିଲେ। ପ୍ରଦୀପ ବିଜେପିରୁ ସାଂସଦ ହେବା ପରେ ଉଭୟଙ୍କ ଭିତରେ ପତିଆରାର ଲଢ଼େଇ ଚାଲିଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।